Hi guys, welcome to back my YouTube channel. Today we discuss about problems on number phase 3. ଏଇ ଫେଜ୍ 3ରେ ମୁଁ ଏଠି ପାଞ୍ଚଟି ପ୍ରଶ୍ନ ନେଇଛି। ଏଇ ପାଞ୍ଚଟି ପ୍ରଶ୍ନ ଯାହା ତୁମମାନଙ୍କର SSC, railway, group D ଏବଂ କନେଷ୍ଟବଳ ଆଦି ଏକ୍ଜାମ ମାନଙ୍କରେ ଆସିଥାଏ। ଦେଖ, କ୍ୱେଶ୍ଚିନ୍ ନମ୍ବର 1 କ'ଣ ଦେଲା ନା, if the sum of two numbers is 42 and their product is 437, then the absolute difference between the number is dash. Sum of two number, ମନେକର ଏଠି ଦୁଇଟି ନମ୍ବର ମାନେ ସଂଖ୍ୟା, ଗୋଟେ ନେବି ଏ ଆଉ ଗୋଟେ ନେବି କ'ଣ ବି। ତାହେଲେ ସେ କଣ କହିଲା ନା ଏ ପ୍ଲସ୍ ବି ହେଉଛି 42 ଏବଂ ଏଇ ଦୁଇଟି ଜାଗାର ଗୁଣଫଳ ଏ ଇଣ୍ଟୁ ବି ହେଉଛି କେତେ? ଏ ଇଣ୍ଟୁ ବି ବା ଏ ବି ହେଉଛି କେତେ? 437। ଦେଖ, ତାହେଲେ ସେ କ୍ୱେଶ୍ଚିନ୍ କ'ଣ ପଚାରିଛି? Difference between the number. Difference ମାନେ କ'ଣ ନା ଏ ଆଉ ବି ଭିତରେ ଡିଫରେନ୍ସ। ଡିଫରେନ୍ସ ମାନେ କ'ଣ ନା a minus b equal to କେତେ ପଚାରିଛି। ତାହେଲେ କ'ଣ କରିବା? ପ୍ରଥମେ ଦେଖ ନା, ଯଦି ଆମେ ଏଇ ଏ ମାଇନସ୍ ବି ପାଇବା ପାଇଁ ହେଲେ କ'ଣ କରିବା ନା ଏ ମାଇନସ୍ ବି ର ହୋଲ୍ ସ୍କୋୟାର କରିବା। ଏହାର ଗୋଟେ ସୂତ୍ର ଅଛି କ'ଣ ନା ଏ ପ୍ଲସ୍ ବି ର whole square minus 4ab। ଏଟା ହେଲା short trick. A minus B ର ହୋଲ୍ ସ୍କୋୟାର ଇକ୍ୱାଲ ଟୁ କ'ଣ? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ମାଇନସ୍ 4ab। ଏଟା ଗୋଟେ ସର୍ଟ ଟ୍ରିକ୍। ଦେଖ, ତାହେଲେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ଏ ପ୍ଲସ୍ ବି ଟା କିଏ ନା ଏ ପ୍ଲସ୍ ବି ହେଲା କେତେ? 42। 42 ର whole square minus 4 into a b କହିଲେ କେତେ? 437। ଦେଖ, ତାହେଲେ 42ର 42 ର ସ୍କୋୟାର କେତେ ହେବ? 1764 ମାଇନସ୍ 437 କୁ 4 ରେ ଗୁଣିଲେ କେତେ ହେବ? 4 7 28, 8 ନେଲା 2, 4 3 12, 2 14, 4 ନେଲା 1, 4 ଚଉକ 16, 17। ତାହେଲେ 1764 minus 1748 equal to କେତେ ହେବ ନା 16। ଦେଖ, ସେ କହିଛି a minus b equal to କେତେ। ଦେଖ, ସେ କହିଛି a minus b equal to କେତେ, ତାମାନେ a minus b ର ହୋଲ୍ ସ୍କୋୟାର ବାହାରିଲା 16। A minus b ର ହୋଲ୍ ସ୍କୋୟାର ଯଦି 16 ହେଲା, ତାହେଲେ a minus b equal to କେତେ ହେବ? ଦେଖ, ଏପଟେ ସ୍କୋୟାରଟା ଯେତେବେଳେ ଆମେ ପାର୍ଶ୍ୱ ପରିବର୍ତ୍ତନ କରିବା, ସେଟା ତାର ରୁଟ୍ ଓଭର ହେଇଯିବ, ଅର୍ଥାତ୍ 16 ର ରୁଟ୍ ଓଭର ଇକ୍ୱାଲ ଟୁ, ତାହେଲେ 16ର ବର୍ଗମୂଳ କେତେ? 4। ତ a minus b equal କେତେ ହେବ ନା 4 ହେବ। ଦେଖ, ଏଇଭଳି ଏକ୍ଜାମରେ ଯାହା ପ୍ରଶ୍ନ ଆସିବ ଆମେ ମଧ୍ୟ ସମାଧାନ କରିବା ସର୍ଟ ଟ୍ରିକ୍ରେ। ଦେଖ, question number 2। A number added to its square giving 56, the number is dash. ଦେଖ, କହିଲା ଏ ନମ୍ବର, ମନେକର ସଂଖ୍ୟାଟି x, କଣ କହିଲା ନା x କୁ ତାର ସ୍କୋୟାର ସହିତ ଆଡ କଲେ କେତେ ହେବ ନା x କୁ ତାର ସ୍କୋୟାର ସହିତ, ତାହେଲେ x plus x square equal to 56। ଏଇଟା ହେଲା କନସେପ୍ଟ। ଫାର୍ଷ୍ଟ ଆମକୁ କ୍ୱେଶ୍ଚିନ୍ କନସେପ୍ଟ ବୁଝିବାକୁ ହବ। ସେଥିପାଇଁ ବଡ ଲୋକମାନେ କୁହନ୍ତି, concept is power, knowledge is not power. ଦେଖ, ଏବେ କଣ କରିବା? ଏକ୍ସ ସ୍କୋୟାର ବଡ ଘାତଟା ସଜେଇଦବା, ପ୍ଲସ୍ ଏକ୍ସ, ଏ ପ୍ଲସ୍ 56ଟା ପାର୍ଶ୍ୱ ପରିବର୍ତ୍ତନ କଣ ହେଇଯିବ? ମାଇନସ୍ 56 ଇକ୍ୱାଲ ଟୁ 0। ଦେଖ, ଏଇ 56କୁ ଏମିତି ଗୋଟେ ସଂଖ୍ୟାରେ ଭାଙ୍ଗିବା ଯାହାକୁ ଗୁଣିଲେ ହଉଥିବ 56, କିନ୍ତୁ ମିଶେଇଲେ ହବ ଏକ୍ସ, ମାନେ 1 ହେବ। X square plus 8x minus 7x minus 56 equal to 0। ଆକୁ ଚାରି ପଦରେ ପ୍ରକାଶ କଲେ ଦେଖ, 8, 8x ରୁ 7x ହେଲେ x, 8 ସତା 56। ତାହେଲେ ଏ ଦୁଇ ପଟେ ସାଧାରଣ ଗୁଣନୀୟକ କିଏ ଅଛି ନା x ଅଛି। ଯଦି x ନେଇ ଆସିବା, ତାହେଲେ x plus 8, ଦୁଇ ପଟୁ ମାଇନସ୍ କମନ ନେଇ ଆସିବା, 7 ସାଧାରଣ ଗୁଣନୀୟକ ବାହାର କରିବା। ତାହେଲେ ଏଇଠି ହେବ କ'ଣ ନା x plus 8 equal to 0। ଦେଖ, ତାହେଲେ x plus 8 whole into x minus 7, ଆଉ ରହିଲା କି x minus 7 equal to 0। ତାହେଲେ x plus 8 equal to 0, x minus 7 equal to 0। ତାହେଲେ x equal କେତେ ହେବ ନା ପ୍ଲସ୍ 8 ହେଲେ କ'ଣ ହେବ? ମାଇନସ୍ 8। ଏଠି ସେମିତି ବା x equal to minus 7 ଟା ହେଲେ କ'ଣ ହେବ? ପ୍ଲସ୍ 7। ଦେଖ, ସେ କହିଛି ପଜିଟିଭ ନମ୍ବର। ଯଦି ଏଟା ନେଗେଟିଭ ଅଛି, ତାହେଲେ ପଜିଟିଭ ନମ୍ବର କାହାକୁ ନେବା? ତାହେଲେ x equal କେତେ? 7 ହେବ। ତେବେ ଏଇଭଳି ଯେକୌଣସି ପ୍ରଶ୍ନ ଆସିବ, ତେବେ ସବୁବେଳେ ମନେ ରଖ, ସର୍ଟକଟ୍ରେ ବା ସର୍ଟ ଟ୍ରିକ୍ରେ କେମିତି କର ସେଇଟା ମନେ ରଖିବ। 3 ନମ୍ବର ପ୍ରଶ୍ନ କଣ ଦେଲା ନା a number when divided by 6 is diminished by 40, the number is dash। ଦେଖ, ତାହେଲେ ଗୋଟେ ସଂଖ୍ୟା ମନେ କର ନେଇଯା, ସେଭଳି ସଂଖ୍ୟାଟି x କହିଛି, x ଟା କାହା ଦ୍ୱାରା ବିଭାଜ୍ୟ ନା 6 ଦ୍ୱାରା। ତାହେଲେ x divided by 6 equal diminish କରିବା ମାନେ କ'ଣ ନା x minus equal କେତେ ହବ ନା 40 ହବ। ଦେଖ, ଏ କ'ଣ କରିବା ନା x equal to ଏଠି 6 ହରାଇକି ଅଛି, ଗୋଟେ ହେଲେ କ'ଣ ଗୁଣା ହବ। ତାହେଲେ 6 କୁ x ନେଲେ 6x minus 6 ଚଉକୁ 24, 240। ଦେଖ, ସର୍ଟକଟ୍ରେ କରିବା ସବୁବେଳେ। ପ୍ଲସ୍ 6 x ବୋଲେ କ'ଣ ହବ ନା x minus 6x equal to minus 240। ଦେଖ, x ରୁ ମାଇନସ୍ 6 ଗଲେ କ'ଣ ହବ? Minus 5x equal to minus 240। ଦେଖ, ଦୁଇ ପଟୁ ମାଇନସ୍ କଟିଗଲା। ଦେଖ, ଗୋଟେ 5 ଗୁଣା ହେଇଯାଇଛି, ଗୋଟେ ହେଲା ହରିବା। ତାହେଲେ କାଟିଦିଅ, 5 କେ 5 କାଟିଲେ କେତେ ହବ? 5କୁ 20, 4 ବୋଲିଲା 40, 5 ଅଷ୍ଟା 40। ତେବେ ଏକ୍ସ ଇକ୍ୱାଲ କେତେ? 48। ତେବେ ସଂଖ୍ୟାଟି କେତେ ହେବ ନା 48 ହେବ। ଏବେ ଦେଖ 4 ନମ୍ବର। ଦେଖ, 4 ନମ୍ବର ପ୍ରଶ୍ନ କ'ଣ ଦେଲା ନା if 16% of 40% of a number is 8, the number is dash। ଦେଖ, କହିଲା if 16% of 40% of a number is 8। ତାହେଲେ ସେଇଭଳି ନେବା କ'ଣ ନା ମନେକର ସଂଖ୍ୟାଟି x ହେଲା 16% of 16% of 40% of x equal to 8। ଦେଖ, ତାହେଲେ 16% ହବ କ'ଣ ନା 16 ବାଇ 100 ଗୁଣନ 40% ମାନେ 40 ବାଇ 100, ପରସେଣ୍ଟ, ପରସେଣ୍ଟ ମାନେ 100, ଆଉ ଗୁଣନ x equal to 8। ଦେଖ, କାଟିଦିଅ। ଏକୁ 10ରେ କାଟିଲେ 10 ଚଉକୁ, ଏକୁ 10ରେ କାଟିଲେ 10 ଦଶ, ଏକୁ 4 କାଟିଲେ 4 କେ, ଏକୁ 4 କାଟିଲେ 4 ଦୁଗୁଣେ 8, 4 ପଞ୍ଚା 25। ଦେଖ, ଏବେ କ'ଣ ହେଲା ନା ଏଇଟା ହେଲା 16 by 25 into x by 10 equal to 8। ଦେଖ, ଏପଟେ ସଂଖ୍ୟା ଯାହା ଗୁଣା ହେଇଛି ତାକୁ ପାର୍ଶ୍ୱ ପରିବର୍ତ୍ତନ କରିଦେବା। ଦେଖ, ଏଇ 16 ବାଇ 25 ସେପଟେ ନେଲେ କ'ଣ ହେଇଯିବ ନା ଏପଟେ ଖାଲି ଏକ୍ସ କୁ ରଖିବା, ଇକ୍ୱାଲ ଟୁ 8 ଗୁଣନ, ଯେହେତୁ ଏଇଟା ଭଗ୍ନାଂଶ ଅଛି ଓଲଟେଇକି ଗୁଣିବା। 16 ବାଇ 25ଟା କ'ଣ ହେଇଯିବ? 25 ବାଇ 16। ଏଇଟା 10 ହରା ହେଇଯାଇଛି, 10 ଗୁଣା ହବ, ଗୁଣନ 10, 8 କେ 8, 8 2 ଗୁଣେ 16, 2 କେ 2, 2 ପଞ୍ଚା 10। ଦେଖ, ତାହେଲେ ଏକ୍ସ ଇକ୍ୱାଲ କେତେ? 25 ପଞ୍ଚା 125। ତେବେ ଏଇଭଳି ଯାହା ପ୍ରଶ୍ନ ଆସିବ, ଆମେ ସର୍ଟକଟ୍ରେ ଏଇଭଳି ମେଥଡ଼, ଏଇ ଉପାୟର ବ୍ୟବହାର କରି ସମାଧାନ କରିପାରିବା। ଏବେ ଦେଖ 5 ନମ୍ବର। 5 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା ନା, 3/4 of a number is 19 less than the original number. The number is dash. ତାହେଲେ କ୍ୱେଶ୍ଚିନ୍ ଦେଲା କ'ଣ ନା, 3/4 of a number is 19। ତାହେଲେ ମନେକର ନେଇଯିବ ସଂଖ୍ୟାଟି x, suppose the number is x। ସେ କ'ଣ କହିଛି ନା, 3/4 of x, 3/4 of x ମାନେ ଇଣ୍ଟୁ ଏକ୍ସ ଇକ୍ୱାଲ ଟୁ କ'ଣ? ଦେଖ, ସର୍ଟକଟ୍ରେ କଲେ କ'ଣ ହବ ନା, ଯେତେବେଳେ କିଛି ମାନେ 1 ଅଛି, ତାହେଲେ ଏକ୍ସ 3 ଗୁଣିଲେ 3x, 4 କେ ଗୁଣିଲେ 4। ଏଠି 4 ହର ନରକେ ପଟେ ନେଇକି ଗୁଣିଦେବା। ଗୁଣିଦେଲେ କେତେ ହବ? 4 କୁ ଏକ୍ସ ଗୁଣିଲେ 4x minus 19 4 ଗୁଣିଲେ 19 ଚଉକ କେତେ? 76। ତାହେଲେ ଏକ୍ସ ଟା ଏପଟୁ ନେଇ ଆସିବା, 3x plus 4x ଏପଟୁ ଆଣିଲେ ହେବ minus 4x equal minus 76। ଦେଖ, 3x minus 4x କ'ଣ ହବ ନା, minus x equal to 70 x। ଏପଟୁ ମାଇନସ୍, ଏପଟୁ ମାଇନସ୍ କାଟିଦେଲେ କ'ଣ ହେଲେ ଏକ୍ସ ଇକ୍ୱାଲ ଟୁ କେତେ ହେବ ନା 76। ତେବେ ଆଜିର ଏଇ ଟ୍ରିକ୍ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଯଦି ଆପଣଙ୍କ ମନରେ କୌଣସି ପ୍ରଶ୍ନ, ପ୍ରୋବ୍ଲେମ୍ସ ନମ୍ବରର ଡାଉଟ୍ ରହିଛି, ତାହା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ।